ଏରସମା ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଏବଂ ସ୍ୱାଧୀନ ପ୍ରାର୍ଥୀ ତା ମଧ୍ୟରେ ନିର୍ବାଚନିକ ଗୋଟି ଖେଳରେ କଡ଼ା ଟକ୍କର ଦେଖିବାକୁ ମିଳିଥିବା ବେଳେ କଂଗ୍ରେସ ମଧ୍ୟ ରଣହୁଙ୍କାର ଦେଇଛି। ଆଜି ବାଲିକୁଦା ଗୋପାଳପୁର ସ୍ଥିତ ଗୀତାଞ୍ଜଳି ମଣ୍ଡପରେ କଂଗ୍ରେସ ପ୍ରାର୍ଥୀ ନଳିନୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଶହ ଶହ କଂଗ୍ରେସ କର୍ମୀଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର ଏବଂ ସମସ୍ତ ଆଗଧାଡ଼ିର କର୍ମୀ ତଥା ପଞ୍ଚାୟତ ସ୍ତରୀୟ ନେତୃମଣ୍ଡଳୀ ଉପସ୍ଥିତ ରହି ନିର୍ବାଚନରେ କିଭଳି ବାଜିମାତ କରିବେ ସେ ବିଷୟରେ ଆଲୋଚନା କରିବା ସହିତ ବିଜୁ ଜନତା ଦଳର 24 ବର୍ଷ ଶାସନ ଉପରେ କ୍ଷୋଭ ପ୍ରକାଶ କରି ଗର୍ଜନ କରିଥିଲେ। ତେବେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବହୁ ସଂଖ୍ୟାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ବାଦ୍ ଦେଇ ବିଜୟ ଲାଭ କରିବ ବୋଲି ଲଲାଟେନ୍ଦୁ ମହାପାତ୍ର ଏବଂ ନଳିନୀ ସ୍ୱାଇଁ ମତ ପ୍ରକାଶ କରିଛନ୍ତି। ତେବେ ସମୟ କହିବ କିଏ ମାରିବ ବାଜି ଆଉ କିଏ ପିନ୍ଧିବ ବିଜୟ ମୁକୁଟ। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଭାଇ, ଆଜି ଯୋଉ ରହିଛି ପ୍ରସ୍ତୁତି ବୈଠକ କଂଗ୍ରେସର ରଣନୀତିକୁ ନେଇ କଣ କହିବେ?
ଆଗାମୀ 2024 ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ଆଜି ପ୍ରସ୍ତୁତି ବୈଠକ ଡକାଯାଇଛି ବାଲିକୁଦା ବ୍ଲକ କଂଗ୍ରେସ କମିଟି ଏବଂ ସେହି ପ୍ରସ୍ତୁତି ବୈଠକରେ ଆମେ ନୀତି ନିର୍ଦ୍ଧାରଣ କରିବୁ, ଆଗାମୀ ନିର୍ବାଚନରେ କିଭଳି ଭାବରେ ଆମେ ପ୍ରତିଦ୍ୱନ୍ଦିତା କରିବୁ, ଆମ ପ୍ରାର୍ଥୀଙ୍କର କଂଗ୍ରେସ ପ୍ରାର୍ଥୀଙ୍କ ସପକ୍ଷରେ କିଭଳି ଜନମତ ସୃଷ୍ଟି କରିପାରିବୁ, ଆଜି ହେଉଛି ଏ ବୈଠକର ଉଦ୍ଦେଶ୍ୟ। ଅତୀତ ଦିନରେ ବାଲିକୁଦା କଂଗ୍ରେସର ଗଡ଼ ହେଇଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ଗଡ଼ ରହିଛି, ଆଗାମୀ ଦିନରେ ସେ ଗଡ଼ ରହିବ। ଏବଂ ଆମ ପାଖରେ ଯେଉଁ ମୁଦା ରହିଛି ସେଇ ମୁଦାକୁ ନେଇ ଆମେ ଜନସାଧାରଣଙ୍କ ପାଖକୁ ଯିବୁ। ବିଜେଡି ବିଜେପି ଏକ ସଲା ସୁତୁରାରେ ସେମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ତାଙ୍କର ନୀତି ନିଷ୍ପତ୍ତି ହେଉଛି ଏକ, ସେମାନେ ଭିନ୍ନ ନୁହନ୍ତି। ତେଣୁ ସେଇ ମୁଦା ନେଇ ଆମେ ଜନସାଧାରଣଙ୍କ ପାଖକୁ ଯିବୁ। ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ ଦଳ। ତେଣୁ କଂଗ୍ରେସ ଦଳର ସପକ୍ଷରେ କିଭଳି ଜନମତ ସୃଷ୍ଟି ହେଇପାରିବ, ବର୍ତ୍ତମାନ ଜନମତ ବି ସୃଷ୍ଟି ହେଲାଣି, ବହୁ ଲୋକ କଂଗ୍ରେସରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ତାଙ୍କୁ ସମସ୍ତଙ୍କୁ ନେଇ ଆମେ ପ୍ରତିଦ୍ୱନ୍ଦିତା କରିବୁ ଏବଂ କଂଗ୍ରେସ ପ୍ରାର୍ଥୀର ବିଜୟ ନିଶ୍ଚିତ ଭାବରେ ବାଲିକୁଦା ଏରସମାରୁ ହବ। ଗୀତା ମଣ୍ଡପ, ଗୀତାଞ୍ଜଳି ମଣ୍ଡପ, ଗୀତାଞ୍ଜଳି ମଣ୍ଡପରେ ଆଜି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଉଛି।
ଦେଖିବାକୁ ମିଳୁଛି ହଜାର ହଜାର ଲୋକ।
କିଛି ନାହିଁ, ଜନମତ କଂଗ୍ରେସ ସପକ୍ଷରେ ଅଛି। ଆମେ ଯେକୌଣସି ଜାଗାରେ କଲେ ମଧ୍ୟ ଆମକୁ ଜାଗା ନିଅଣ୍ଟ ହବ। ଏଭଳି ଭାବରେ ଜନସମର୍ଥନ କଂଗ୍ରେସ ଦଳ ପ୍ରତି ବୃଦ୍ଧି ପାଇଛି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରତି ବୃଦ୍ଧି ପାଇଛି। କଂଗ୍ରେସ ମୁଦା ରଖିବ। ବିଜେଡିର 24 ବର୍ଷର ଶାସନ, ଆଙ୍କର 10 ବର୍ଷର, ବିଜେପି ଦଳର 10 ବର୍ଷର ଶାସନ, ଏବଂ ସେଇ ଶାସନକୁ ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ସମସ୍ତେ ମିଳିମିଶି କାମ କରିଛନ୍ତି, ମିଳିମିଶିକିରି ତାଙ୍କର ଶାସନ ଚଳେଇଛନ୍ତି। ଯେତେବେଳେ ଯାହାର ଆବଶ୍ୟକତା ପଡ଼ିଛି ସେ ଦଳ ତାକୁ ସାହାଯ୍ୟ କରିଛି। ଯେତେବେଳେ ବିଜେପି ଦଳର ଆବଶ୍ୟକତା ପଡ଼ିଛି ବିଜେଡି ଦଳ ସାହାଯ୍ୟ କରିଛି, ବିଜେଡି ଦଳର ଆବଶ୍ୟକତା ପଡ଼ିଛି ବିଜେପି ଦଳ ସାହାଯ୍ୟ କରିଛି। ତେଣୁ ସେମାନେ ଏକ, ତାଙ୍କର ନୀତି ଏକ। ଓଡ଼ିଶାର ବିକାଶ ପାଇଁ ନୁହେଁ, ନିଜେ କ୍ଷମତାରେ ରହିବା ପାଇଁ ତାଙ୍କ ଭିତରେ ଆଜି ସଲାସୁତରା ହେଇଛି। ତେଣୁ ସେଇ ସଲାସୁତରା ଜନସାଧାରଣ ଜାଣିସାରିଲେଣି ଏବଂ କଂଗ୍ରେସ ପ୍ରତି ସେଥିପାଇଁ ଜନସମର୍ଥନ ବୃଦ୍ଧି। କଂଗ୍ରେସର କର୍ମୀମାନଙ୍କୁ କହିବା ପାଇଁ ଭାଷା ନାହିଁ, ତାଙ୍କ ପାଖରେ ମୁଁ ନତମସ୍ତକ। କଂଗ୍ରେସ କର୍ମୀ ଆଜି ସେଇ ଜୋଶରେ ଅଛି କଂଗ୍ରେସ ଦଳକୁ ଫେରେଇ ଆଣିବା ପାଇଁ। ଆପଣମାନେ ଧନ୍ୟବାଦ ଦେବେ କଂଗ୍ରେସର କର୍ମୀମାନଙ୍କୁ, ତାଙ୍କ ପାଖରେ ଶତ ଶତ ପ୍ରଣାମ ଜଣାଇବେ। 24 ବର୍ଷର ଶାସନ ପରେ ମଧ୍ୟ କଂଗ୍ରେସ କର୍ମୀ ଆଜି ଅଣ୍ଟା ଭିଡ଼ି ବାହାରିଛି, ପୁଣି ପ୍ରତିଦ୍ୱନ୍ଦିତା କରିବ, ତା ପ୍ରାର୍ଥୀକି ବିଜୟ କରିବ। ଜାଣନ୍ତି, ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, ଗୁଜବ ଗୁଜବ। କଂଗ୍ରେସ ଦଳ ଆମର ଛାଡ଼ିବାର ନାହିଁ। କଂଗ୍ରେସ ଦଳ ଭିତରେ ଆମର ଜନ୍ମ ହେଇଛି, କଂଗ୍ରେସ ଦଳ ଭିତରେ ଆମେ ଅଛୁ। ଏବଂ ଆଜି ଆପଣ ଦେଖୁଛନ୍ତି କଂଗ୍ରେସର କର୍ମୀ ସମାବେଶ ବାଲିକୁଦାର, ସେଇ ସମାବେଶରେ ମଧ୍ୟ ଆମେ ଉପସ୍ଥିତ ଅଛୁ।
ବାଲିକୁଦା ବ୍ଲକର ପ୍ରସ୍ତୁତି ବୈଠକ 2024 ନିର୍ବାଚନ ପାଇଁ। ଏଠି ବିଜେଡି ଆଉ ବିଜେପି, ବିଜେଡି କି ଭୋଟ ଦେବା ଯାହା, ବିଜେପି କି ଭୋଟ ଦେବା ସେଇଆ। ଏମାନେ ଉପରେ ଏକାଠି, ଏ ତଳେ ଗୋଳମାଳିଆ।
ତେଣୁ ପରିସ୍ଥିତି ଏମିତି ହେଇଛି, ବର୍ତ୍ତମାନ ଏକମାତ୍ର ବିକଳ୍ପ ହିଁ କଂଗ୍ରେସ। ତେଣୁ ସାରା ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସ ପାଇଁ ଗୋଟେ ବାର୍ତ୍ତା ଚାଲିଛି। ତେଣୁ କଂଗ୍ରେସ ହିଁ ନିଶ୍ଚୟ ସରକାର କରିବ ଏବଂ ବାଲିକୁଦା ବର୍ତ୍ତମାନ ନିଶ୍ଚୟ କଂଗ୍ରେସ ଜିତିବ। ବର୍ତ୍ତମାନ କର୍ମୀମାନେ ଅଛନ୍ତି ଦଳରେ, ନେତା ଯିଏ ହୁଅନ୍ତୁ ନା କାହିଁକି, ତେଣୁ କଂଗ୍ରେସକୁ ଭଲ ପାଆନ୍ତି, ହାତ ଚିହ୍ନକୁ ଭଲ ପାଆନ୍ତି ଏବଂ ରାହୁଲ ଗାନ୍ଧୀ ଭଲ ପାଆନ୍ତି, ସୋନିଆ ଗାନ୍ଧୀ ଭଲ ପାଆନ୍ତି। ଲୋକମାନେ କଂଗ୍ରେସ ଦଳରେ ଅଛନ୍ତି। ନେତା ପରିବର୍ତ୍ତନ ହେଲେ କିଛି ଫରକ ପଡ଼ିବନି। କର୍ମୀମାନେ କଂଗ୍ରେସରେ ଅଛନ୍ତି ଏବଂ କଂଗ୍ରେସରେ ରହିବେ।
2024 ସାଧାରଣ ନିର୍ବାଚନର ଏଇଟା ହେଉଛି ପ୍ରସ୍ତୁତି ବୈଠକ।
କ'ଣ ପ୍ରସ୍ତୁତି ବୈଠକରେ ଆଭିମୁଖ୍ୟ କ'ଣ ରହିବ?
ନିର୍ବାଚନ କେମିତି ଲଢ଼ିବୁ, କେମିତି ଜିତିବୁ, ସେଥିପାଇଁ ପ୍ରସ୍ତୁତି କରାଯାଇଛି। ଆଉ ତାର ମାନେ କ'ଣ ବୁଝେଇବି? ମାନେ ପ୍ରତିଯୋଗିତା ବିଜେପି ବିଜେଡି ଏଠି ହୁଏନି। ଏଠି ପ୍ରତିଯୋଗିତା ବିଜେଡି ସହିତ କଂଗ୍ରେସ ହୁଏ ଏବଂ କଂଗ୍ରେସ ସବୁ ସମୟରେ ଏଠି ଦ୍ୱିତୀୟ ସ୍ଥାନ ରହିଛି। 2000 ମସିହାରେ, ସରି, 2009 ଠାରୁ ଏଠି ଦ୍ୱିତୀୟ ସ୍ଥାନ ରହିଛି। ତ ଏବେ ବିଜେଡି ସହିତ କଡ଼ା ଟକ୍କର ହେବ ଏବଂ ଆମେ ଜିତିବୁ।
କ'ଣ କ'ଣ ସବୁ?
ବିଜେଡିର ଯାହା ସବୁ ଦୁର୍ନୀତି, ସେଇଟା ଆମର ଗୋଟେ ଗୋଟେ ମୁର୍ଦ୍ଦା। ପ୍ରାକୃତିକ ବିପର୍ଯ୍ୟୟ ପରେ ଆପଣ ଦେଖନ୍ତୁ, 2000 ଯେଉଁ 99ରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଲା, ତା ଦେହରେ ଯାହା ସବୁ ଧ୍ୱସ୍ତ ହେଇଥିଲା, ତାକୁ ରିଷ୍ଟୋରେସନ୍ କେବଳ କଂଗ୍ରେସ ସରକାର ଅମଳରେ ହେଇଥିଲା ସେଣ୍ଟ୍ରାଲ ଫଣ୍ଡରେ। ଆପଣ ଏବେ ଦେଖନ୍ତୁ, ଯେଉଁ ରାସ୍ତାଘାଟ ଦେଖିବେ, ସବୁ ଯାହା ହେଇଥିଲା ସେଣ୍ଟ୍ରାଲ ଫଣ୍ଡରେ ହେଇଥିଲା। ଆପଣଙ୍କର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦେଖନ୍ତୁ, NH ଦେଖନ୍ତୁ, ଆପଣଙ୍କ ଷ୍ଟେଟ୍ ଲେଭେଲ୍ କଥା ଦେଖନ୍ତୁ, ଆପଣଙ୍କର ବ୍ଲକ ହଉ ତ ବ୍ଲକ ରୋଡ଼ ଗୁଡ଼ା ହଉ କି ଇରିଗେସନ୍ ଦେଖନ୍ତୁ କି ଡ୍ରେନେଜ୍ ଦେଖନ୍ତୁ, ଯାହା ସବୁ ଦେଖିବେ, ସେ କଥା ମୁଁ କହିବି କ'ଣ, ଖାତା କଲମ କ'ଣ ହେଇଛି ଆପଣମାନେ ସବୁ ଖବର ପାଇଥିବେ। ଆଉ କିଛି ମୁର୍ଦ୍ଦା ରଖିନାହାନ୍ତି କେହି। ସେ ବୁଝାବୁଝି ହିଁ କଥାବାର୍ତ୍ତା ହେଉଛନ୍ତି, କିଛି ମୁର୍ଦ୍ଦା ନାହିଁ କାହାର। ଆମର ସମସ୍ୟା କହିଲି ବା, ଆପଣ ଆଖି ଖୋଲିଲେ ସମସ୍ୟା। ଆପଣ ଯାହା ଦେଖିବେ ବିଜେଡ଼ି ସରକାର, ତାହା ଗୋଟେ ଦୁର୍ନୀତି ଏବଂ ଯେଉଁ ସମସ୍ୟା ଗୁଡ଼ା ଆପଣ ଦେଖିବେ, ତାହା ହେଉଛି ବିଜେଡ଼ି ସରକାରର। ବିଜେପି ବିଜେଡ଼ି ସରକାରର ଦୁର୍ନୀତି ବିରୁଦ୍ଧରେ ଆମେ ଲୋକମାନଙ୍କ ପାଖକୁ ଯିବୁ ଏବଂ ଲୋକମାନେ ସମ୍ପୂର୍ଣ୍ଣ ଉତ୍ତ୍ୟକ୍ତ ହୋଇ ଅଛନ୍ତି ଏବଂ ଆମ ସପକ୍ଷରେ ମତଦାନ କରିବେ ବୋଲି ଜଳ ଜଳ ଦେଖାଯାଉଛି। ଦେଖନ୍ତୁ, ଆଜି ଯେଉଁ କର୍ମୀମାନେ ଏଠି ଏକଜୁଟ ହେଇଛନ୍ତି, ଏମାନେ ତ ପାଲ ତଳେ ଛିଡ଼ା ହେଇଛନ୍ତି। ଯଦି ଆପଣ ଡାକିବେ ରାସ୍ତାରେ ଚାଲି ଚାଲି ଯିବା କଣିଆ ପର୍ଯ୍ୟନ୍ତ, ସେ ବି ଚାଲି ଚାଲି କଣିଆ ପର୍ଯ୍ୟନ୍ତ ପଳେଇବେ ବ୍ଲକ ଘେରାଉ କରିବା ପାଇଁକା। 100%।